ତ ଆଜି ଶିଖିବା ଶବ୍ଦକୁ କେମିତି ଲେଖାଯାଇପାରେ, ତା ବିଷୟରେ କିଛି ମନେ ରଖିବା। ଓଡ଼ିଆ ବର୍ଣ୍ଣମାଳାର ମାତ୍ରା ଓ ଯୁକ୍ତାକ୍ଷର ଗୁଡ଼ିକର ଇଂରାଜୀ ରୂପ ସାହାଯ୍ୟରେ ଯେକୌଣସି ନାମବୋଧକ ଶବ୍ଦକୁ ଇଂରାଜୀରେ ଲେଖାଯାଇପାରେ ଏବଂ ଇଂରାଜୀ ରୂପର ପ୍ରଥମ ଅକ୍ଷର ବଡ଼ ଅକ୍ଷର ବା କ୍ୟାପିଟାଲ ଲେଟର ହେବ। ଯେମିତି ଏଠାରେ ଲେଖା ହେଇଛି ଦେଖନ୍ତୁ, ରାମ, ପ୍ରଥମ ଅକ୍ଷର କ'ଣ ଅଛି? କ୍ୟାପିଟାଲ ଅଛି ଆରଟା, ତାପରେ ସବୁ ସ୍ମଲ୍ ଅଛି। ସେମିତି ରାମ କେମିତି ଉଚ୍ଚାରଣ ଲେଖା ହେଇଛି ଦେଖନ୍ତୁ, ର ଆକାର ରା, ଆର୍ ଏ ରା, ମ, ଏମ୍ ଏ ମ, ରାମ, ଆର୍ ଏ ଏମ୍ ଏ ରାମ। ସେମିତି ଦେଖନ୍ତୁ ରାଜୁ, ର ଆକାର ରା, ଆର୍ ଏ ରା, ଜୁ ବର୍ଗେଜ ହର୍ଷଉକାର ଜୁ, ଜେ you ଜୁ, ରାଜୁ, ଆର୍ ଏ ଜେ you Raju. ସେମିତି ଦେଖନ୍ତୁ ଲିପିକା, ଲ ହର୍ଷଇକାର ଲି, ଏଲ୍ I ଲି, ପି ପ ହର୍ଷଇକାର ପି, ପି I P, କା କ ଆକାର କା, କେ ଏ କା। ଦେଖ ଲେଖା ହେଇଛି ଲିପିକା, L I P I K A, Lipika. ଦେଖନ୍ତୁ ରୀନା, ର ହର୍ଷଇକାର ରି, ଆର୍ I ରି, ଦନ୍ତନ ଆକାର ନା, ଏନ୍ ଏ ନା, ରୀନା, ଆର୍ I N A Reena. ସେମିତି ଲେଖା ହେଇଛି ଦେଖନ୍ତୁ ଏଠାରେ ବାରିପଦା, ବ ଆକାର ବା, ବି ଏ ବା, ର ହର୍ଷଇକାର ରି, ଆର୍ I ରି, ପ ପି ଏ ପି ଏ ପ, ଦା ଦ ଆକାର ଦା, ଡି ଏ ଦା, ବାରିପଦା, B A R I P A D A, Baripada. ସେମିତି ଲେଖା ହେଇଛି ଦେଖନ୍ତୁ ଏଟା କୃଷ୍ଣ, କ ରୁକାର କୃ, କେ are you କୃ, ସ୍ନ ମୁଦନିସ ଦନ୍ତ ନ ସ୍ନ, ଏସ୍ ଏଚ୍ ଏନ୍ ଏ ସ୍ନ, କୃଷ୍ଣ, K R U S H N A Krishna. ସେମିତି ଲେଖା ହେଇଛି ଏଠାରେ ଦେଖନ୍ତୁ ବାପି, ବ ହଁ ବ ଆକାର ବା, ବି ଏ ବା, ପ ହର୍ଷଇକାର P, P I P, Bapi, B A P I Bapi. ସେମିତି ଲେଖା ହେଇଛି ଏଠି ଦେଖନ୍ତୁ ରୂପା, ର ହର୍ଷଉକାର ରୁ, are you ରୁ, ପ ଆକାର ପା, ପି ଏ ପା, ରୂପା, ଆର୍ ୟୁ ପି ଏ ରୂପା। ସେମିତି ଲେଖା ହେଇଛି ଏଠି ଦେଖନ୍ତୁ ଉମାମଣି, ହର୍ଷ ଉ you ମ ଆକାର ମା, ଏମ୍ ଏ ମା, ମ ଏମ୍ ଏ ମ, ମୂର୍ଦ୍ଧାଣ ହର୍ଷଇକାର ଣି, ଏନ୍ I ଣି, ଉମାମଣି, U M A M A N I Umamani. ଦେଖନ୍ତୁ ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।